ନାଥ। ମୁଁ ଆପଣମାନଙ୍କୁ ଶୀଘ୍ର ବିବାହ ନିମିତ୍ତ ଏକ ଗୁପ୍ତ ଏବଂ ଶକ୍ତିଶାଳୀ ଉପାୟ ଆପଣଙ୍କୁ ବତାଇବି, ଯାହାଦ୍ୱାରା ଆପଣଙ୍କ ପୁତ୍ର କିମ୍ବା କନ୍ୟାର ବିବାହଯୋଗ୍ୟ ପୁତ୍ର କିମ୍ବା ବିବାହଯୋଗ୍ୟା କନ୍ୟାର ବିଳମ୍ବିତ ବିବାହ ଅତି ଶୀଘ୍ର ହୋଇଯିବ ଏବଂ ସେମାନଙ୍କ ବୈବାହିକ ଜୀବନ ସୁଖମୟ ହେବ। ଏହାର ମଧ୍ୟ ଆହୁରି ଗୋଟିଏ ଉପକାର ଅଛି। କୌଣସି ବିବାହିତା ସ୍ତ୍ରୀ କିମ୍ବା ପୁରୁଷଙ୍କର ଅଶାନ୍ତି ବିଶୃଙ୍ଖଳା ଦେଖାଯାଉଥାଏ, ତେବେ ଏହି ଉପାୟ ଦ୍ୱାରା ମଧ୍ୟ ସେମାନଙ୍କର ବିଶୃଙ୍ଖଳା ବା ଅଶାନ୍ତି ହେବ ନାହିଁ। ଏଇଟା ହେଉଛି ଶ୍ରୀ ଗଣେଶଙ୍କ ଦ୍ୱାରା ବା ଗଣେଶ ପୂଜା ବା ଗଣେଶଙ୍କୁ ପୂଜା କରି ଏହି ଉପାୟ କରାଯାଇପାରିବ। ଶ୍ରୀ ଗଣେଶଙ୍କ ମନ୍ଦିରକୁ ଯାଇ ଯେକୌଣସି ମଙ୍ଗଳବାର ଠାରୁ 40 ଦିନ ପର୍ଯ୍ୟନ୍ତ, ମନ୍ଦିର ନଗଲେ ମଧ୍ୟ ଘରେ ମୂର୍ତ୍ତି ସ୍ଥାପନ କରି କରିପାରିବେ। 40 ଦିନ ପର୍ଯ୍ୟନ୍ତ ମଙ୍ଗଳବାର ଠାରୁ, କୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଠାରୁ 40 ଦିନ ପର୍ଯ୍ୟନ୍ତ ଦୈନିକ ସ୍ନାନ ପରେ, ମାନେ ଗାଧୋଇ ସାରି ଶ୍ରୀ ଗଣେଶଙ୍କ ଉପରେ ଫୁଲ ଚଢ଼ାଇବେ। ନିଜେ ହଳଦୀ ତିଳକ କିମ୍ବା କେଶର ତିଳକ ଲଗାଇବେ। ହଳଦୀ ହେଉଛି ବୃହସ୍ପତିଙ୍କର ପ୍ରତୀକ। ବୃହସ୍ପତି ହେଉଛନ୍ତି ବିବାହର ମାଲିକ। ତେଣୁ ବୃହସ୍ପତିଙ୍କ ନିମିତ୍ତ ଗଣେଶ ମଧ୍ୟ ହଳଦୀ ତାଙ୍କ ପ୍ରିୟ, ହଳଦୀ ତିଳକ ଲଗାଇବେ। ବିଧି ହେଲା, ଗଣେଶଙ୍କ ଉପରେ ଫୁଲ ଚଢ଼ାଇଲା ବେଳେ ଓମ୍ ଗଣେଶାୟ ନମଃ ବା ଓମ୍ ଗଂ ଗଣପତୟେ ନମଃ, ଏହି ଯେକୌଣସି ମନ୍ତ୍ର ପଢ଼ି ଗୋଟି ଗୋଟି କରି 108 ଫୁଲ ଚଢ଼ାଇବେ ଓ ଆରତି କରିବେ। ଉପବାସ କରିବେ ଗୁରୁବାର ଦିନ। ପ୍ରତି ଗୁରୁବାର ଦିନ, ଗୁରୁବାର ହେଉଛନ୍ତି ଗୁରୁ ବୃହସ୍ପତି, ତାଙ୍କ ନିମିତ୍ତ ପ୍ରତି ଗୁରୁବାର ଦିନ ଅଖଣ୍ଡ ହଳଦୀକୁ ନିଜ ବିଛଣା ତଳେ ରଖି ଶୋଇବେ। ଛୋଟ ପିଲା ଦେଖିଲେ ହଳଦୀ ଘୋରି ତାଙ୍କ ମୁଣ୍ଡରେ ଟିପା ଲଗାଇବେ, ନିଜେ ମଧ୍ୟ ଟିପା ଲଗାଇବେ। ଗଣେଶଙ୍କୁ ଗୁଡ଼ ଭୋଗ ଦେବେ ଓ ଶ୍ରୀ ଗଣେଶଙ୍କୁ ନିଜ ମନୋକାମନା ଜଣାଇବେ। ଏହାଦ୍ୱାରା ଆପଣଙ୍କର ଉପକାର ହେବ ଏବଂ ଶୀଘ୍ର ବିବାହ ହୋଇଯିବ। ଏବଂ ଯେଉଁମାନେ ବିବାହ ହୋଇସାରିଛନ୍ତି, ତାଙ୍କର ଯେ ଦାମ୍ପତ୍ୟ ଜୀବନରେ ଅଶାନ୍ତି ହେଉଛି, ତାହା ମଧ୍ୟ ବିଶୃଙ୍ଖଳା ବା ହେଉଛି, ତାହା ମଧ୍ୟ ଦୂର ହୋଇଯିବ। ଏହିଭଳି କରନ୍ତୁ, ଏହା ନିଶ୍ଚିତ ଫଳପ୍ରଦ ହେବ। ଏହା ସତ୍ୟ। ଜୟ ଜଗନ୍ନାଥ।